ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆପଣମାନେ ବହୁତ ଭଲରେ ଅଛନ୍ତି ନା? ମୁଁ ସୋନାଲି ଆପଣଙ୍କୁ ସ୍ୱାଗତ କରୁଛି ମୋର ସୋନା ସତ୍ୟ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ କେମିତି ଅଛନ୍ତି କୁହନ୍ତୁ ପ୍ରଥମେ। ମୁଁ ତ ବହୁତ ଭଲ ଅଛି ଆଉ ମୁଁ ବହୁତ ବି ଆଜି ଏକ୍ସାଇଟମେଣ୍ଟ। ଆଜି ଗୋଟେ ନୂଆ ଜିନିଷ ବନଉଛି। ହଜବେଣ୍ଡକୁ ବହୁତ ପସନ୍ଦ, ତାଙ୍କର ମନ ଥିଲା, ସେ କହିଥିଲେ ମୋତେ ବନେଇବା ପାଇଁ। ଯେହେତୁ ମୁଁ ଆଜି ଭାବିଲି ନାଇଁ, ଆଜି ହିଁ ଆସିଲା ପୂର୍ବରୁ ବନେଇକି ରଖିଥିବି ଆଉ ସେ ବି ସରପ୍ରାଇଜ୍ ହେଇଯିବେ। ମାନେ ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ କରିକି ଦେଖନ୍ତୁ ଆଉ ଜାଣିବେ ଯେ ମୁଁ କ'ଣ ବନଉଛି। ଆଉ ଖାଇବା ବି ମୁଁ ବନେଇ ସାରିଲିଣି। ଆଉ ଏଇଠି ଦେଖନ୍ତୁ ପୁଅକୁ ମୋର। ୟାକୁ ଦେଖିକି ଭାବୁଥିବେ ଯେ ଇଏ କ'ଣ ଘରେ ଅଛି। ହଁ, ତାର ଏକ୍ଜାମ୍ କାଲିଠୁ ଷ୍ଟାର୍ଟ ହେବ ଆଉ ସେଇଥିପାଇଁ ସିଏ ଘରେ ତାଙ୍କର ଆଜି ଛୁଟି ଦେଇଛନ୍ତି ଯେ ଘରେ ଷ୍ଟଡି କରିବା ପାଇଁ। ତାକୁ କହିଲି ଆଉ ତୁ ପଢ଼ାପଢ଼ି କର, ମୁଁ ଟିକେ ତା ଭିତରେ ସବୁ ପ୍ରିପାରେସନ୍ କରିଦିଏ, ତାପରେ ଆମେ କଥା ହେବା। ଆଉ ଅଲରେଡ଼ି ମୁଁ ତାକୁ ଏଇଠି ପଢ଼ିବା ପାଇଁ ବସେଇ ଦେଇଛି, ଦେଖନ୍ତୁ। ଆଉ ଆଜି କ'ଣ ବନଉଛି ଚାଲନ୍ତୁ ପ୍ରଥମେ ଆମକୁ ଦେଖିଦିଅନ୍ତୁ ମୁଁ ଆଜି କ'ଣ ରୋଷେଇ କରିଛି ଆମେ ଖାଇବା ପାଇଁ। ଅଲରେଡ଼ି ମାନେ ଲେଟ୍ ହେଇଯିବ ଆଗ, ମୁଁ ଏଇଥିପାଇଁ ଭାବିଲି ଆଗ କରିଦିଏ ଖାଇବାଟା। ଦେଖନ୍ତୁ, ମୁଁ ପୁରା କିଚେନ୍ ରୁମ୍ ବି ସଫା କରିନେଇଛି। କ'ଣ ବନେଇଛି ଆମେ ସକାଳେ ଖାଇବା ପାଇଁ, ବାସ୍ ଏ ଦେଖନ୍ତୁ, ଇଏ ହେଉଛି ମଟର ଆଳୁ ଘୁଗୁନି। ଲୁକ୍ଟା ଦେଖିକି ଆପଣ କୁହନ୍ତୁ କେମିତି ହେଇଛି। ଏଇଟା ହେଲା ମଟର ଆଳୁ ଘୁଗୁନି ଆଉ ବାସ୍ ଏଇଟାରେ ରାଇସ୍ ଆଉ ଟିକେ ଗରମ ଗରମ ଚିପ୍ସ ଟିକେ ଛଣା ହେବ, ବାସ୍ ସେତିକି ମୁଁ ବନେଇଛି। ଦେଖନ୍ତୁ, ଆପଣ ଏବେ ଦେଖିକି ଭାବୁଥିବେ ଏଇଟା କ'ଣ। ଏଇଟା ହେଉଛି ସେଇ ଡିସ୍। ଆଉ ଚାଲନ୍ତୁ ଡିସ୍ ଏଇଟାକୁ ବନେଇବା ଆଉ ଆପଣଙ୍କ ସହିତ କଥା ହେବା। ଆଉ ଦେଖ, ଆୟୁଷ ବି କ'ଣ କରୁଛି ଦେଖିନିଅନ୍ତୁ ଏଠି। ଆଜି ବି ପାଗଟା ବି ବଢ଼ିଆ ଦେଇଛି, ପୁରା ଖରା ପାଗ, ମସ୍ତ ପାଗ ଦେଇଛି। କ'ଣ ବନେଇବା, ଏଇଟା ହେଉଛି ମୁଁ ଦେଖନ୍ତୁ ଖଳି ବନେଇକି ରଖିଛି। ଆପଣ ଭାବୁଥିବେ ଏଇଟା କି ଖଳି, କଲର୍ ରେଡ଼୍ ଅଛି। ନାଇଁ, ମୁଁ ଏଇଟା ଗୁଡ଼ରେ ହିଁ ବନେଇଛି। ଆଉ ଏଇଟା ଅଲରେଡ଼ି ନଡ଼ିଆ ପୁର ବନେଇକି ରଖିଦେଇଛି। ଆଉ କାକେରା ତାଙ୍କୁ ବହୁତ ଭଲ ଲାଗେ, ଆଉ ସେଇଥିପାଇଁ ତାଙ୍କ ପାଇଁ ହିଁ ମୁଁ କାକେରା ବନେଇଛି। ଆଉ ମୋତେ କାକେରା ଏତେ ଜଣା ନଥିଲା, ଧୀରେ ଧୀରେ ସବୁ ଜିନିଷ ହିଁ ଶିଖେ। ମୋତେ ପିଠା ଏତେ ଭଲ ଲାଗେନି, ଆଉ ଯେହେତୁ ସେ ଖାଉଛନ୍ତି ତାଙ୍କ ପାଇଁ ତ ବନେଇବାକୁ ପଡ଼ିବ। ଆଉ ମୁଁ ତାପରେ ଧୀରେ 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 ମୁଁ କାକେରା କରିବା ବି ଶିଖିଗଲି ଆଉ ବହୁତ ସୁନ୍ଦର ବି ମୁଁ କରିପାରୁଛି। ଆଉ ଆପଣ ଦେଖନ୍ତୁ, ମୁଁ ପ୍ରଥମେ ଆଗ ତାକୁ ଟିକେ କରିଦିଏ, ମାନେ ଦେଖନ୍ତୁ, ପୁରା ଟିକେ ତାର ଖଳିଟା ଟିକେ ବିଣ୍ଡା ବିଣ୍ଡା ଅଛି ନା, ତାକୁ ଟିକେ ଭଲସେ ଇଏ କରିଦେଲେ ହାତରେ ତେଲ ମାରିକି କେମିତି ହେବ ଆପଣମାନେ ଦେଖି ସାରିଲା ପରେ କହିବେ ଆଉ ଭଲ ହେଇଛି କି ନାହିଁ। କାହିଁକି ନା ଏତେ ପରିଶ୍ରମ କରୁଛି, ଭିଡ଼ିଓ ବନଉଛି ଆଉ ଏଡ଼ିଟ୍ କରୁଛି, ଫିର୍ ବି ଲୋକମାନେ ଯେତିକି ବି ମୋତେ ସପୋର୍ଟ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଏମିତି ଆପଣଙ୍କର ଭଲ ପାଇବା ଆଉ ସ୍ନେହ ଥିଲେ ନା, ସପୋର୍ଟ ଥିଲେ ନା, ମୁଁ ନିଶ୍ଚୟ ଆଗକୁ ଯିବି। ଦେଖନ୍ତୁ, କଥା ହେଇ ହେଇ ଗୋଟେ ଡୋ ହେଇଗଲା। କାହିଁ ଖରାପ ଅଛି ମୁଁ ନିଶ୍ଚୟ କହିବି ଆପଣଙ୍କୁ, କିନ୍ତୁ ମୁଁ କହିଲି ନା, ଆଜି ଗୋଟେ ସ୍ପେଶିଆଲ ଡିସ୍ ବନେଇଦେବା, ତ ସେଇଥିରେ ବି ମୁଡ଼୍ ବି ଠିକ୍ ହେଇଯିବ ଆଉ ଖୁସି ବି ଲାଗିବ। ମୁଁ ଏବେ ଅଲରେଡ଼ି do ବନେଇକି ତାକୁ କରିସାରିଲିଣି। ଜଲ୍ଦି ଫଟାଫଟ ଗଢ଼ି ଦେଉଛି କାକେରା, ଆଉ ତାପରେ ଆମେ ଗଢ଼ି ସାରିଲା ପରେ ଦେଖା ହେବା। ଚାଲନ୍ତୁ, ଏବେ ଦେଖନ୍ତୁ ନା, ମୁଁ ଗୋଟେ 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 କରିକି ଗଢ଼ି ନେଉଛି। ଆଉ ପୁରା ଟିକେ ବି ଫାଟ ରହିବନି। ଦେଖନ୍ତୁ, ସୁନ୍ଦର କରିଛି ନା? ବସିକି ମୁଁ ଏଇଠି ବସିଛି, ସେ ମୋର ଦେଖନ୍ତୁ ଡାଇନିଂ ଉପରେ ବସିକି। ହଁ, ଦେଖନ୍ତୁ ଦେଖନ୍ତୁ, ମୋତେ ନଡ଼ିଆ ପୁର ମୁଁ କରିସାରିଲିଣି, ସେ ତାକୁ ସବୁ ଅଧା ଖାଇକି ଦେଖନ୍ତୁ। ଆଉ ସେ ନଡ଼ିଆ ପୁର ମାଗି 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 ଖାଇସାରିଲାଣି, ତାକୁ ଭୋକ ଲାଗିଲାଣି। ଯାଉଛି ତାକୁ ଆଗ ଖାଇବା ବାଢ଼ିଦେବି, ତାପରେ ଯାକ ଗଢ଼ି ନେବି। ଆଉ ଫାଷ୍ଟ ଟାଇମ୍ ମାନେ କାକରା ତଳେ କରିଥିଲି ନା, ମୋ ହାତରେ ଜମାରୁ ହୁଏନି। ଆଉ ଧୀରେ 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 ହେଇକି ମୋର ଏବେ ପ୍ରାକ୍ଟିସ୍ ହେଇଗଲାଣି। ଆଉ ମୁଁ ଯେତେବେଳେ ପୁରା ଫାଇନାଲ୍ କାକରା ବନେଇବି ନା, ଆପଣମାନେ ଦେଖିବେ କେମିତି ମୁଁ କରୁଛି। ଆଉ ନଡ଼ିଆ ପୁରର ପୁରା ଲୁକ୍ଟା ମସ୍ତ ହେଇଛି। ଆୟୁଷ, ଆୟୁଷ, କେମିତି ଲାଗୁଛି? ହଁ, ଭଲ ଲାଗୁଛି? ଟେଷ୍ଟି ଲାଗୁଛି? ହଁ, ଠିକ୍ ଅଛି। ମୋ ପୁଅକୁ ବଢ଼ିଆ ଲାଗିଲାଣି ମାନେ ତା ବାପାକୁ ବି ବଢ଼ିଆ ଲାଗିବ।
ମୁଁ ଜାଣିଛୁ।
କ'ଣ?
ଯାହାର ଏଇ ଦିଟା ଯୋଉ ହାତ ଜଏଣ୍ଟ।
କାଇଁ, ମୋର ଦେଖିଲୁ, କ'ଣ ଦେଖୁଛୁ?
ମୁଁ କହୁଛି, ତମେ ଯାହାର ଏଇ ଦିଟା ଜଏଣ୍ଟ ଥିବ ନା, ସେ ବହୁତ ପଇସା କମେଇ ପାରିବ।
କିଏ କହିଲା ତତେ?
ମୋ ସ୍କୁଲର ସାଙ୍ଗ କହିଲା।
ସାଙ୍ଗମାନେ ଏଇ ସବୁ କଥା ହଉଛ?
ହଁ।
ତୋର କାଇଁ, କୋଉଠି ହାତ ଦେଖେଇଦେଲୁ?
ଦେଖ।
ହଁ।
ଇଏ ଦେଖ।
ତାମାନେ ତୁ ପଇସା କମେଇବୁ?
ହଁ।
ଦେଖିଲେ, ମୁଁ କାକରା ଗଢ଼ିବି ନା ତାର ପଇସା କମେଇବା କଥା ଶୁଣିବି? କହୁଛି ଯାହାର ଦିଟା ହାତ ଜଏଣ୍ଟ ଥିବ ନା, ଶୁଣନ୍ତୁ ତା କଥା, କହୁଛି ମୁଁ ପଇସା କମେଇବି। ହଁ, ତାପରେ ଆଉ କ'ଣ ହଉଛି ତମ ସ୍କୁଲରେ?
ଆଉ ତାପରେ ବହୁତ ଥଟ୍ଟା ମଜା ଆସୁଛି।
ଆଉ ସ୍କୁଲରେ କ'ଣ କ'ଣ କରୁଛ?
ସ୍କୁଲରେ ଯାଇକି ପହଲେ ଆମେ ଯାଇକି
ଆପଣ ଶୁଣନ୍ତୁ, ସେ ସ୍କୁଲରେ କ'ଣ କରୁଛି। ଯାଇନି ନା ତାର, ସେଥିପାଇଁ ମନଟା ଗୋଳେଇ ଘାଣ୍ଟି ହଉଛି। ସ୍କୁଲ ଯାଇଥାନ୍ତା ତ କ'ଣ କରିବ ବିଚାରା, ଛୁଟି ହେଇଯାଇଛି। ଆଉ ହଁ, କ'ଣ ହେଲା ସ୍କୁଲରେ, କ'ଣ କର?
ସ୍କୁଲରେ ଯାଇକି ପହଲେ ଆମେ ଢାବା ଢୁବି ଖେଳୁଥିଲୁ।
କଣ ଖେଳୁଥିଲ?
ସଏଲ ପେପରରୁ।
ହଁ।
ସଏଲ ପେପର ମୁଁ ଢାବା ଢୁବି ଖେଳୁଥିଲି।
ଢାବା ଢୁବି ଖେଳ, ଆପଣ କ'ଣ ଜାଣିଛନ୍ତି ଢାବା ଢୁବି କ'ଣ ଖେଳ? ଆଉ କ'ଣ ଢାବା ଢୁବି ଟିକେ ଶୁଣା ତ।
ଢାବା ଢୁବି ମାନେ ଏଇ ଦୁସକୁ ବଲ୍ ମାରିବ।
ହିନ୍ଦୀ ନ ବୋଲ।
ସକାଳେ ଯାଇକି ଆମେ ଖେଳୁଥିଲୁ।
ହିନ୍ଦୀ କ'ଣ?
ସକାଳେ ଯାଇକି ଆମେ ଫାଷ୍ଟ ମୋ ସାଙ୍ଗମାନଙ୍କ ସାଙ୍ଗରେ ମୁଁ ଖେଳୁଥିଲି। ବଲ୍ ମାରୁଥିଲେ ଏକ ଦୁସରେ।
ଆଚ୍ଛା, ଢାବା ଢୁବି ମାନେ ବଲ୍ ମରାମରି। ଆଚ୍ଛା, ତୋ ସାଙ୍ଗମାନଙ୍କ ନାଁ କହିଲୁ, ବେଷ୍ଟ ଫ୍ରେଣ୍ଡ କିଏ ତୋର?
ଗୋଟେ ଅଛି ବିଘ୍ନେଶ ଅଛି, ଆଉ ଗୋଟେ ବନରାଜ, ଆଉ ଗୋଟେ କୃଷ୍ଣା, ଆଉ ଗୋଟେ କେଶବ।
ଶୁଣ, କେତେ ଜଣ ମାନେ ବେଷ୍ଟ ଫ୍ରେଣ୍ଡ କେତେ ଜଣ ହୁଅନ୍ତି?
ଆଉ
ତାର ବେଷ୍ଟ ଫ୍ରେଣ୍ଡ କେତେଟା? ମାନେ ବେଷ୍ଟ ଆମେ ମାନେ ଜାଣିଛେ ବେଷ୍ଟ ଫ୍ରେଣ୍ଡ ମାନେ ଗୋଟେ ରହେ, ତାପରେ ଆଉ କାଜୁଆଲ ଆଉ ସବୁ ଫ୍ରେଣ୍ଡ ରହେ, କିନ୍ତୁ ମୋ ପୁଅର ସମସ୍ତେ ବେଷ୍ଟ ଫ୍ରେଣ୍ଡ। କ'ଣ କରୁଛ ପିଟିରେ? କ'ଣ କ'ଣ ଖେଳ ହଉଛି?
କ୍ୟାରମ ଖେଳୁଛୁ, ଟେବଲ ଟେନିସ୍ ଖେଳୁଛୁ, ଚେସ୍ ଖେଳୁଛୁ।
ଆଉ ସ୍କେଟିଂ?
ସ୍କେଟିଂ ତ ଆମ ଫେଭରେଟ ଗେମ୍ ବା।
ସିଏ କେତେବେଳେ ବି ସ୍କେଟିଂ ଯଦି ଚଲେଇବ ନା, ମୁଁ ଆପଣଙ୍କୁ ଦେଖେଇବି ସେ କେମିତି ସ୍କେଟିଂ କରେ। ଦେଖନ୍ତୁ, କଥା ହେଇ ହେଇ ଅଲରେଡ଼ି ମୁଁ ଏତିକ ଗଢ଼ି ସାରିଲିଣି, ଆଉ ମାତ୍ର ତିନିଟି ଅଛି। ହଁ, କୁହ, ତା ଭିତରେ ଆମର ବି ସରିଯିବ ଏନ୍ଜୟ ହେଇ ହେଇକି ଆଉ।
ତାପରେ ଆମେ ଯାଇକି
ଯେତେବେଳେ ଯାହାର ମୁଡ୍ ଖରାପ ହବ ନା, ଏମିତି ପିଲାଙ୍କ ସାଙ୍ଗରେ ଗପିଲା ମାନେ ନିଶ୍ଚୟ ତମ ମୁଡ୍ ହାଲକା ହେଇଯିବ। ମୁଁ ଯେମିତି କରୁଛି, ତା ସାଙ୍ଗରେ କଥା ହେଇ ହେଇ ଗଢ଼ିଦେଲିଣି ଅଲରେଡ଼ି। ହଁ।
ତାପରେ
ତାଙ୍କ ସ୍କୁଲରେ ପ୍ରେଜ୍, ସିଏ ବି ନିଜେ କରେ ପ୍ରେଜ୍।
My country and all Indians are my brothers and sisters. I love my country and I am proud of its teachers and very heritage. I shall always try to be worthy of it. I shall give my parents, teachers and all elders to tread the heaven with courtesy. To my country and my people, I pledge my devotion. In their well-being, prosperity alone lies my happiness. Jai Hind.
ଶୁଣିଲେ, ମାନେ ନନ୍ ଷ୍ଟପ୍, ମାନେ ତାକୁ କହିବି ଯଦି ସ୍ଲୋରେ କହ, ସେ ନନ୍ ଷ୍ଟପ୍। ଆଉ ସ୍କୁଲରେ ବି ଯେତେବେଳେ କହିବ ଏମିତି ନନ୍ ଷ୍ଟପ୍। ମାନେ ତା ଟିଚର ବି କହେ ବେଳେବେଳେ, ଆୟୁଷ୍ମାନ, ଟିକେ ସ୍ଲୋରେ କୁହ ଆଉ ଧୀରେ ଧୀରେ କୁହ। ସିଏ ମାନେ ତାର ମାନେ ଷ୍ଟାର୍ଟ ହେଲା ତ ଶେଷ ହେଲା ପର୍ଯ୍ୟନ୍ତ ନିଶ୍ୱାସରେ, ଗୋଟେ ନିଶ୍ୱାସରେ ସେ କହିବ। ଶୁଣିଲେ ତ?
ଆଉ ସବୁଠୁ ମୋର ସବୁଠୁ ଫେଭରେଟ ସଙ୍ଗ ହଉଛି मेरे तन में मन में तन में तू बस मेरा ही तेरा मैं दान पढ़ू।
ଆଚ୍ଛା।
ମୁଁ ଏଇ ଗୀତଟା ଶିଖିନି, ସେଇଟା ଆମେ ଯେତେ ମୁଁ ଶିଖିଛି ସେତେବେଳେ ମୁଁ କହିବି ଏଇ ଗୀତ।
ସେ ତାକୁ ଯଦି ଗପିବାକୁ କହିବ ନା, ସେ ଗପ ସରିବନି।
ଆଉ
ସେ ମୋ ଭଳିଆ, ମୋ ମାନେ ଗପ ସରିବନି ତାର।
ଆଉ ଗୋଟେ ଆଉ ଗୋଟେ। ତାପରେ ମତେ ସ୍କୁଲରେ ସାର୍ ଡାକନ୍ତି ମହାପାତ୍ରା। ମହାପାତ୍ରା।
ଆଚ୍ଛା, ତା ନାଁ ହେଉଛି ଆୟୁଷ୍ମାନ ମହାପାତ୍ର। ତାକୁ ସ୍କୁଲରେ ସାରେ ଡାକନ୍ତି ତାକୁ ମହାପାତ୍ରା। ଆଚ୍ଛା, ଏବେ ଦେଖନ୍ତୁ, ମୁଁ ପୁରା ସବୁ କାକେରା ତିକ ଗଢ଼ି ନେଲି। କ'ଣ କିରେ, କ'ଣ ଏଇଠି ଅଛି?
ଡ୍ରାଗନଫ୍ଲାଏ। ଓଏ
ଚଲ।
ଛାଡୁଡେ।
ଦେଖ ଦେଖ କ'ଣ ହେଉଛି ସେ। ମୁଁ ତାକୁ କହୁଛି ଚାଲ ଖାଇବା, ସେ ସେଇଠି ଗୋଟେ ଆମର ଯେଉଁ ଝିଣ୍ଟିକା ଜାଣିନାହାନ୍ତି, ଝିଣ୍ଟିକା ଯେଉଁ ପକ୍ଷୀ, ହଁ, ସେଇ ପକ୍ଷୀଟାକୁ ସେ ଡରୁଛି। ଦେଖନ୍ତୁ ହେଲା, ଦେଖ ଦେଖ। ଆୟୁଷ, ଚାଲ ଖାଇବା। ହଁ, ମୁଁ କାଢ଼ିଦେବି। ନାଇଁ, ମୁଁ କାଢ଼ିଦେବି। ଦେଖା, ଦେଖ ସେ କେମିତି ହେଉଛି, ଦେଖ ସେ, ଦେଖ ଦେଖ। ମୁଁ ଯୁଆଡ଼େ ଯାଉଛି ସେ ମୋ ପଛେ ପଛେ। ଏବେ ଦେଖନ୍ତୁ, ଆମର ବଢ଼ା ହେଇଗଲା ଖାଇବା। ଏବେ ତାକୁ ଏଥିରେ ପାମ୍ପଡ଼ ଦେଇଦିଏ, ସେ ଖାଇବ। ତ କେମିତି ଲାଗୁଛି? ଆଗ ପାମ୍ପଡ଼, ପାମ୍ପଡ଼ଟା ତା ଫେଭରାଇଟ୍। ଆଉ ଦେଖନ୍ତୁ ଆୟୁଷକୁ, ଦେଖନ୍ତୁ ଆୟୁଷ, ଭଲ ହେଇଛି?
So delicious. I tell my mother, "Please mother, you make one chatpata sabji."
ଶୁଣେ, ମୁଁ ଶୁଣେ। और what चटपटे सब्जी आयुष्मान? What चटपटे सब्जी?
Means her chole bhature.
उसको छोले भटूरे बहुत पसंद, ବହୁତ ବଢ଼ିଆ। ତାକୁ ଛୋଲେ ଭଟୁରେ ଏତେ ବଢ଼ିଆ ଲାଗେ ନା, ମୁଁ ଗୋଟେ ଥର ଛୋଲେ ଭଟୁରେ ବନେଇବି, ସେ ଦେଖିବ କେମିତି ଖାଏ।
Today my sabji was very favorite. Today my mother was make chole sabji. That's why I eat for fully.
ଏବେ ଦେଖନ୍ତୁ, ତେଲ ପକେଇ ସାରିଲେଣି, ଗରମ ହେଲାଣି। ଆଉ ଏବେ ଆମେ ସବୁ ଗୋଟେ ଗୋଟେ କାକରା ଉପରେ ପକେଇ ନେବା। ଆଉ ବହୁତ ତାତିଗଲାଣି ତେଲ ନା। ଗୋଟେ ଗୋଟେ କରିକି ଆମେ ସବୁ ଯାକ କାକରାକୁ ପକେଇ ନେବା। ଏବେ ଦେଖନ୍ତୁ, କାକରାଟା ହେଇଗଲାଣି। ବଢ଼ିଆ ଫୁଲିଛି ନା? ମସ୍ତ ଫୁଲିଛି। ଏବେ ନେକ୍ସଟ ଆମେ ଆଉ ବାକି ତିକ ପକେଇ ନେବା। ହେଇଯିବ ଯେ ଗୋଟେ ଏଥିରେ ଚାରିଟା ବି ଧରିଦେବ। ହଁ, ନେକ୍ସଟ ଆମେ କାକେରାଟା ନା ମାନେ ଭଲ ଲାଗୁଛି ଦେଖିକି, ଆପଣମାନେ ବି ଖୁସି ଲାଗୁଛି। ଆଉ ବହୁତ ବଢ଼ିଆ ଫୁଲିଛି କାକେରାଟା। ମୋତେ ତ ଭଲ ଲାଗିଲା, କାହିଁକିନା ମୁଁ ସବୁବେଳେ କାକେରାରେ ବନାଏ ଆଉ ବେଳେବେଳେ ମୋର ଭଲ ହୁଏ, ବେଳେବେଳେ ଭଲ ହୁଏନି। ଆଜି ତ ବହୁତ ବଢ଼ିଆ ହେଇଛି କାକେରାଟା, ମାନେ କହିବାକୁ ଗଲେ ସୋ ଟେଷ୍ଟି। ତ ଗଢ଼ାଣିଟା ତ ଆପଣ ଦେଖିଲେ କେତେ ସୁନ୍ଦର ହେଇଛି। ଏଇଠି ବନେଇଛି ଆଉ ଏତିକି ଅଛି। ଆଉ ଏବେ ଦେଖନ୍ତୁ, ମୋର ଅଲରେଡ଼ି କାମ ସବୁ ସରିଗଲାଣି। ଆଉ କାକେରାର ଲୁକ୍ ଦେଖନ୍ତୁ, ଭଲ ହେଇଛି ନା? ନା, ବହୁତ କ୍ରିସ୍ପି ଆଉ ବହୁତ ଗୋଲ ଗୋଲ ହେଇକି ହେଇଛି। ଚାଲନ୍ତୁ ଦେଖିବେ ପୁଅ କ'ଣ ମୋର କରୁଛି। ଦେଖନ୍ତୁ, ସିଏ ଅଲରେଡ଼ି ଲାଇଟ୍ ବନ୍ଦ କରିକି ଶୋଇପଡ଼ିଛି, ଆଉ ତାକୁ ଡିଷ୍ଟର୍ବ କରିବାନି। ଏବେ ଦେଖିଲେ ନା, କେମିତି ଲାଗିଲା ଭିଡ଼ିଓଟି? ଆପଣମାନେ ନିଶ୍ଚୟ କହିବେ। ଆଉ ଆଜି ମାନେ ମୋ କାକେରାର ରେସିପି ଆଉ କାକେରାର ଲୁକ୍ କେମିତି ବନେଇଲି, ଟିକେ ଭଲ ବନେଇଛି। ଆଉ ମୁଁ ବି ଟେଷ୍ଟ କରିକି ଖାଇକି ଦେଖିଲି, ମୋତେ ବି ବହୁତ ବଢ଼ିଆ ଲାଗୁଛି। ଆଉ ସିଏ ଆସିଲେ ତାକୁ ଟେଷ୍ଟ କରିକି ଦେଖେଇବି ତାଙ୍କୁ କେମିତି ଲାଗିଲା। ଆଉ ଆପଣମାନଙ୍କର ଭଲ ପାଇବାଟା ମୋତେ ନିହାତି ଜରୁରୀ। ଆୟୁଷ ତ ଏବେ ଶୋଇପଡ଼ିଲାଣି, ଆପଣଙ୍କୁ ଦେଖେଇଥିଲି। ଆଉ ମୁଁ ଏବେ ସବୁ ସରିଲା ଅଲରେଡ଼ି କାମ, ଆଉ ରେଷ୍ଟ ଟିକେ ନେଇଯିବା। ନେଇକି ଉଠିଲା ପରେ ସନ୍ଧ୍ୟାବେଳକୁ ପୁଣି ସେ ଅଫିସରୁ ଆସିଯିବେ, ଆଉ ତାଙ୍କର ରିଆକ୍ସନ୍ କେମିତି ଦେଖିବା। ଯେଉଁମାନେ ବି ଦେଖୁଛନ୍ତି ଆପଣ ଭିଡ଼ିଓକୁ, ତ ଆପଣ ସେୟାର କରନ୍ତୁ ଆପଣଙ୍କର ସାଙ୍ଗସାଥି, ଭାଇ ଭଉଣୀ, ବାପା ମା, ଆପଣଙ୍କ ଫ୍ୟାମିଲି ରିଲେସନ୍ ସମସ୍ତଙ୍କୁ ଟିକେ ସେୟାର କର। ଆଉ ଲୋକମାନଙ୍କର ତ ଇମ୍ପ୍ରେସନ୍ ଯେଉଁ କ୍ଲିକ୍ ଯେଉଁଟା ବି ଅଛି ନା, ବହୁତ ଭଲ ଅଛି। ଯାହା ହଉ ମୋତେ ଖୁସି ଲାଗୁଛି, କିଛି ତ ମାତ୍ରାରେ ଲୋକ ଦେଖୁଛନ୍ତି ଆଉ ସେଇମାନେ ବି ସପୋର୍ଟ କରୁଛନ୍ତି ଆଉ ବହୁତ ବି କମେଣ୍ଟ ଦେଉଛନ୍ତି। ଆଉ କମେଣ୍ଟ ଲାଗି ମୋତେ ବହୁତ ଖୁସି ଲାଗୁଛି। ଯେଉଁ ନୂଆ ନୂଆ ବି ମୋ ପାଖରେ ଜଏନ୍ ହେଇଛନ୍ତି ଭିଡ଼ିଓ ଦେଖିବା ପାଇଁ, ଆଉ ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସେମାନେ ମୋର ଦେଖିଲା ମାନେ ହିଁ ମୋତେ ବହୁତ ଖୁସି ଲାଗିବ। ଏଇ ଛୋଟିଆ ଖୁସିରେ ହିଁ ମୋ ମୁହଁରେ ହସ ଆସିବ। ଆଉ ଯେଉଁଟାକି ମୁଁ ଆଜି ଟେନସନ୍ ସେଇଥିପାଇଁ ହେଇଯାଇଥିଲି, ତ ସେଇଥିପାଇଁ ମୋତେ କିଛି କାମ ମନ ଲାଗୁନଥିଲା। ମୁଁ କହିଲି ନା, ମୁଁ କରିଲି ତ ଭିଡ଼ିଓ, କିନ୍ତୁ ଆରମ୍ଭ କରିଲି, ଭଲ ଚାଲିଛି, ନୋ ଡାଉଟ୍। ମୁଁ ମନା କରୁନି ଯେ ଭଲ ଚାଲିନି ବୋଲି, ଭଲ ଚାଲିଛି, ଚ୍ୟାନେଲ୍ ଗ୍ରୋ କରୁଛି, ଆସିଯାଉଛି ନା ଇମ୍ପ୍ରେସନ୍, ସେତେବେଳେ ମୋତେ ବହୁତ ଖୁସି ଲାଗୁଛି। ଆରେ ୟାର, ଯାହା ହଉ, ବହୁତ ନୂଆ ନୂଆ ଲୋକ ଯୋଡ଼ି ହେଉଛନ୍ତି। ଆଉ ନୂଆ ଲୋକ ଯୋଡ଼ି ହେବାରେ ନାହିଁ, ଯେମିତି ଲାଗୁଛି ଯେ ମୋର ଆଉ ଗୋଟେ ଫ୍ୟାମିଲି ମେମ୍ବର ବଢ଼ିଗଲେ, ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ସେଇ ଫ୍ୟାମିଲି ମେମ୍ବର ବଢ଼ିବା ପାଇଁ ତ ମୁଁ ଏଇ ପରିଶ୍ରମ କରୁଛି। ଆଉ ଆପଣମାନେ ମୋ ମନ ଦୁଃଖ କରାନ୍ତୁନି। ଆଉ ଯେମିତି ମୁଁ ବହୁତ ସ୍ମାଇଲ୍ କରେ ଆଉ ହସେ, ଆଉ ଏମିତି ଦିନଟା ମୋର ଆଜି ତ ଦେଖିଲେ କେମିତି କଟିଲା। ଆଉ କ'ଣ କହିବି, ସବୁ ତ କହିସାରିଲିଣି। ବାସ୍ ଏତିକି କହିକି ମୁଁ ଏ ଭିଡ଼ିଓଟି ଶେଷ କରୁଛି। ଆଉ ବେଶୀ ବଢ଼େଇଲେ ତ ଲଙ୍ଗ୍ ହେଇଯିବ, ପୁଣି ଆପଣମାନେ ବୋର୍ ହେଇଯିବେ, କହିବେ ବୋର୍ ହେଇଯିବେ। ଭିଡ଼ିଓଟାକୁ ଆଉ କାହିଁକି ବହୁତ ଅଧିକା ଲମ୍ବେଇବାଟା ଠିକ୍ ନୁହଁ। ଆଉ ଚାଲନ୍ତୁ, ମୋ ପୁଅ ବି ଶୋଇପଡ଼ିଲାଣି, ମୁଁ ଟିକେ ରେଷ୍ଟ ନେଇଯାଏ। ପୁଣି ଉଠିଲେ ସନ୍ଧ୍ୟାବେଳକୁ ପୁଣି ରେଗୁଲାର କାମ ଷ୍ଟାର୍ଟ ହେବ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।